ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ଗୋଟି ପୋଟଳ ଭଜା। ତା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି ଏ ଭିଡ଼ିଓ ସବୁ କିଛି ଦେଖେଇଛି। ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲ୍ ନୂଆ ନୂଆ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସେୟାର କରିବେ, ଲାଇକ୍ଟେ କରିଦେବେ। ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ 1 କେଜି ପୋଟଳ ନେଇଛି। ଆମେ ତାଠୁ ଅଧା ପୋଟଳ ନେଇକି ଆଜି ଗୋଟା ପୋଟଳ ଭାଜିବା। କ'ଣ କରିବା ନା, ପୋଟଳକୁ ଫାଷ୍ଟ ଏମିତି ଚାଞ୍ଚି ଦେବା। ଦୁଇପଟ ଏମିତି କାଟିଦେବା। କାଟିକି କ'ଣ କରିବା ନା, ଏମିତି ମଝିରୁ ଚିରା ଲଗେଇଦେବା। ତାପରେ ମସଲା ଗୁଡ଼ା ପଶିବା ପାଇଁ ସୁବିଧା ହେବ। ସବୁ ଯାକ ପୋଟଳ କାଟିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଯେତିକି ଆବଶ୍ୟକ ପୋଟଳ ତାକୁ ଆଣିକି କାଟିଦେଲି। ଏମିତି ମଝିରେ ଏମିତି ଚିରା ଲଗେଇ ଦେଇଛି ପୋଟଳର। ତା ଭିତରେ ମସଲା ପୁରିବା ପାଇଁ ସୁବିଧା ହେବ। ଚାଲନ୍ତୁ ଏବେ ଯିବା ନେକ୍ସଟ। ପୋଟଳକୁ ଧୋଇକି ଭଲ ଭାବେ ଛାଣି ଦେଇଛି। ଏବେ ଯେମିତି ବାମ୍ଫ ଦେଇଦେବା। ଏଠି ମୁଁ ଗୋଟେ ଗ୍ୟାସ୍ କଢ଼େଇ ବସେଇ ଦେଇଛି, ଅଳ୍ପ ପାଣି ଦେଇଦେଇଛି। ଏବେ ସେ ପୋଟଳକୁ ଦେଇଦେବା। ଲୁଣ ହଳଦୀ ଦେଇଦେଇଛି। ଏବେ ତାକୁ ଗୋଳେଇ ଦେବା ଆଉ 2 ଫୁଟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୋଟଳ 2 ଫୁଟ ଗୋଳେଇଲାଣି। ଏବେ ତାକୁ କାଢ଼ିଦେବା, ଗୋଟେ ତାକୁ ଛାଣିଦେବା। ବେଶୀ ସିଝେଇବେନି, ନହେଲେ କୋତରା ହେଇଯିବ, ପୁରା ଭଲ ହେବନି। ଏମିତି ଜଷ୍ଟ ଖାଲି ଗୋଟା ଗୋଟା ଥିବ। ଏବେ ଛାଣିଦେବା। ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଯିବା ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ମୁଁ ଏବେ ମସଲାରେ ନେଇଛି 1 ଚାମଚ ଧଳା ସୋରିଷ, 1 ଚାମଚ କଳା ସୋରିଷ, 1 ଚାମଚ ଜିରା, 5-6 କୋଲା ରସୁଣ ନେଇଛି ଆଉ 2ଟା କଞ୍ଚା ଲଙ୍କା ନେଇଛି। ଏବେ ସବୁ ଗ୍ରାଇଣ୍ଡିଙ୍ଗ ଜାର୍ ଦେଇକି ତାକୁ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ଦେଇଦେଲି, ବାଟି ଆଣିବା। ପାଣି ଦେଇକି ବାଟି ଆଣିବି। ଆପଣ ଚାହିଁଲେ ଶୁଖିଲା ବାଟି ବି କରିପାରିବେ। ଦେଖନ୍ତୁ, ବାଟି ପୁରା ଚିକଣ କରିକି ନେଇ ଆଇଲି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। କଢ଼େଇ ତାତିଗଲାଣି, ସୋରିଷ ତେଲ ମୁଁ ଦେଇଦେଇଛି। ସେଥିରେ ଅଳ୍ପ ଦେଇଦେବା କଳା ଜିରା। କଳା ଜିରା ଫ୍ଲେଭର ଦେଲେ ବାସ୍ନା ଆସିଥାଏ। କଳା ଜିରା ଦେଇଦେଲି। ଏବେ ଯେଉଁ ମସଲା ରଖିଥିଲେ ତାକୁ ଦେଇଦେବା। ହଳଦୀ ଦେଇଦେବା ହାଫ୍ ଚାମଚ, ଲୁଣ ଦେଇଦେବା ହାଫ୍ ଚାମଚ। ଏବେ ଟିକେ ଭଲ କିଣି କଷିଦେବା ମସଲାକୁ। ଅଳ୍ପ ଟିକେ ପାଣି ଦେଇଦେବା। ସେ ଗିନାକୁ ଧୋଇକି ଟିକେ ପାଣି ଦେଇଦେବା। ଏବେ ଲଙ୍କା ଗୁଣ୍ଡ ଦେଇଦେବା। ବାଟିଥିଲେ ଲଙ୍କା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଲି, ଯେହେତୁ ବାଟିଥିଲି ଲଙ୍କା। ଏବେ ଟିକେ ମସଲା ଭଲକି କଷିଦେବା। ମସଲା ପୁରା କଷି ହେଇଗଲାଣି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ। ମସଲା ପୁରା ହେଇଗଲା। ଦେଖନ୍ତୁ, ପୋଟଳ ଥଣ୍ଡା ହେଇଗଲାଣି, ଏଠି ମସଲା ବି ଥଣ୍ଡା ହେଇଗଲାଣି। ଚାଲନ୍ତୁ ଏବେ ଗୋଟେ ଗୋଟେ କରିକି ପୋଟଳ ପୁରେଇବା। ଦେଖନ୍ତୁ, କେତେ ସୁନ୍ଦର ପୋଟଳ ମେଲା ହେଇଯାଉଛି। ଏବେ କ'ଣ କରିବା ନା, ସେ ମସଲାକୁ ସବୁ ଏମିତି ସବୁ ମସଲାକୁ ପୁରେଇ ଦେବା, ଚିପିଦେବା। ସବୁ ଯାକ ପୁରେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ଯାକ ପୋଟଳରେ ପୁରେଇ ଦେଇଛି। ଏବେ ଚାଲନ୍ତୁ ଭାଜିବା। ପ୍ୟାନ୍ ବସେଇ ଦେଇଛି, ପ୍ୟାନ୍ ଅଳ୍ପ ଦେଇଦେଇଛି ତେଲ। ଏବେ କ'ଣ କରିବି ନା, ସବୁ ଯାକ ପୋଟଳକୁ ତା ଦେହରେ ଦେଇଦେବି। ଧୀମେ ଧୀମେ ଆଞ୍ଚରେ ପୁରା ଭାଜିବେ, ବେଶୀ ବଢ଼େଇ ଦେବେନି, ପୋଡ଼ିଯିବ ନହେଲେ। ତାକୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ଲାଲ ଲାଲ କରିକି ପୁରା ଓଲଟେଇ ଓଲଟେଇ ଭାଜିବେ। ମୁଁ ଭାଜିକି ଆପଣଙ୍କୁ ଦେଖାଉଛି। ଏବେ ଏମିତି କିଛି ସମୟ ତାକୁ ରଖିବେ। ଗୋଟେ ପୁରା ଲାଲ ହେଇଗଲେ ଆଉ ଗୋଟେ ପଟେ ଓଲଟେଇକି ଭାଜିବେ। ଦେଖନ୍ତୁ, ଅଧା ଅଧି ଭାଜି ହେଇଗଲାଣି। ପୁରା ଧୀମେ ଧୀମେ ଆଞ୍ଚରେ ଭାଜୁଛି, ତାହେଲେ ପୋଡ଼ ପୋଡ଼ିଆ ଭଲ ଲାଗିବ। ତ ଆଉ ଟିକେ ଲାଲ ଲାଲ କରି ଭାଜିଦେବା। ଏମିତି ଥରେ ଭାଜିବେ, ଦେଖିବେ ବଢ଼ିଆ ଲାଗିବ ଦେଶୀ ପୋଟଳ। ଏ ପୁରା ଦେଶୀ ପୋଟଳରେ ମୁଁ ଭାଜିଛି, ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଟିକେ ଭାଜିଦେବା। ଦେଖନ୍ତୁ, ସବୁ ଯାକ ପୁରା ବଢ଼ିଆ ଲାଲ ଲାଲ ହେଇ ଭାଜିଗଲା। ଆପଣମାନେ ଏମିତି ଥରେ ପୋଟଳ ଭଜା ଘରେ କରନ୍ତୁ, କମେଣ୍ଟ କରି କୁହନ୍ତୁ କେମିତି କ'ଣ ଲାଗୁଛି ଆଜିର ଦେଶୀ ପୋଟଳ ଭଜା ରେସିପିଟି। ଆଜି ପାଇଁ ଭିଡ଼ିଓକୁ ଏଇ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।